ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆୟାନ୍ସ ମମ୍ମା ଚ୍ୟାନେଲକୁ, ଓଡ଼ିଆ ବ୍ଲଗର୍ସ ଫ୍ରମ୍ ମହାରାଷ୍ଟ୍ର। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ମୁଁ ତ ଏମିତି କୋଇ ବଡ଼ ବ୍ଲଗର୍ ନୁହଁ ଯେ ଆପଣ ମୋତେ ଚିହ୍ନିବେ। ନା ମୁଁ ମନୋଜ ଦେ, ନା ମୁଁ ଫ୍ଲାଇଂ ବିଷ୍ଟ, ଏମିତି କିଛି ବଡ଼ ବ୍ଲଗର୍ ନୁହଁ। ଗୋଟେ ନୂଆ ଫେସ୍ ମୁଁ। ଏମିତି କିଛି ବ୍ରାଣ୍ଡ ନେମ୍ ନୁହଁ, ବ୍ରାଣ୍ଡେଡ଼ ନେମ୍ ନୁହଁ। ଭାବିଲି, ମୋର ଆକ୍ଚୁଆଲି ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ବଟ୍ କାଫି ସାରା ସବସ୍କ୍ରାଇବର୍ ମୋର, ଏମିତି ବେଶୀ ତ ସବସ୍କ୍ରାଇବର୍ ନାହାନ୍ତି, ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି ତାଙ୍କ ଭିତରୁ କିଛି ଜଣ ମୋତେ କହିଲେ, ଆପଣ ଓଡ଼ିଆରେ କାହିଁ ଷ୍ଟାର୍ଟ କରୁନାହାନ୍ତି? ତ ଭାବିଲି ମୁଁ ବି ଗୋଟେ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କରିବି। ଆଉ ଓଡ଼ିଆରେ ମାନେ ଯେହେତୁ କାଫି ସାରା ବ୍ଲଗର୍ ଆମର ଅଛନ୍ତି ଓଡ଼ିଶାରେ, ମୁଁ ତ ସେମିତି କିଛି ବଡ଼ ନୁହଁ, ଜଷ୍ଟ ଗୋଟେ ଷ୍ଟାର୍ଟଅପ୍ ନେଉଛି। ଆଉ ବ୍ଲଗ୍ ବନେଇବାର ବି ରିଜନ୍ ଏଇଆ ହେଉଛି ଯେ ପ୍ରାୟ ଲୋକ ମୋତେ କୁହନ୍ତି କି ତୁମେ ଭଲ ଖାଇବା ବନାଅ, ମୋ ଘର ଲୋକ ଖାସ୍ କରି ସ୍ପେସିଆଲି। ତ ମୁଁ କହିଲି କାହିଁକି ନା ମୁଁ ମୋ ଚ୍ୟାନେଲରେ କିଛିଟା ଭଲ ଭଲ ରେସିପି ଆଡ଼୍ କରିବି, ଯାହାଦ୍ୱାରା ଆପଣମାନେ ଦେଖିପାରିବେ। ଆଉ ଆୟାନ ସହିତ ମୋର ଯାହା ମଜାମସ୍ତି, ଯେହେତୁ ଆୟାନ୍ସ ମମ୍ମା, ସ୍ପେସିଆଲି ମୁଁ ଆୟାନ୍ସର ମା, ୟାନିକି ମୋ ପୁଅ ନାଁ ହେଉଛି ଆୟାନ୍ସ, ତ ମୁଁ ତାକୁ ନେଇକି କ'ଣ ମଜାମସ୍ତି କରୁଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଦେଖାଯାଉ କ'ଣ କରିପାରୁଛି କ'ଣ ନାହିଁ। ଆଉ ବିନା ସପୋର୍ଟରେ ତ କିଛି ହେଇପାରିବନି। ପ୍ରତିଟି କାମ କରିବା ପଛରେ କାହାର ନା କାହାର ସପୋର୍ଟ ନିହାତି ଜରୁରୀ। ତେଣୁକରି ଆପଣମାନଙ୍କ ସପୋର୍ଟ ବିନା ବି କିଛି ହେଇପାରିବନି। ଏଇ କାମରେ ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ। ଯଦି ଏଇଟା ତ ମୋର ଫାଷ୍ଟ ବ୍ଲଗ୍, କେବଳ ଏତିକି ଟିକେ ହିଁ ମୁଁ କହୁଛି, ବେଶୀ ଲମ୍ବା କରୁନି ଭିଡ଼ିଓଟା। ଯଦି ଆପଣଙ୍କୁ ବେଶୀ ଭଲ ଲାଗେ, ମୋ ଭଲ କିଛି ରେସିପି ଦେଖିବାକୁ ଇଣ୍ଟରେଷ୍ଟ ଥାଏ, ଆୟାନ୍ସର ମଜାମସ୍ତି ଦେଖିବାକୁ ଇଣ୍ଟରେଷ୍ଟ ଥାଏ, ମୋ ବିଷୟରେ କିଛି, ମୋ ଲାଇଫଷ୍ଟାଇଲ୍ ବିଷୟରେ କିଛି ଜାଣିବା ପାଇଁ ଇଣ୍ଟରେଷ୍ଟ ଥାଏ, ଆଗକୁ ଇଚ୍ଛୁକ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗେ ମୋ ଭିଡ଼ିଓଟି, ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗେ ତ ତାକୁ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ। ତ ରହୁଛି, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ ଭଲ ଭାବେ ଆସିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।